ସେ ଶୋଇପଡ଼ିଲା ନାଣ୍ଡି ଆମର। ସେ ଶୋଇଲା ବୋଲିକି ଆମେ ଯାଉଛୁ ଏବେ ଗୋଟେ ଜିନିଷ ବନେଇବା ପାଇଁ, ନୂଆ ଜିନିଷ। ମୋ ପାଇଁ ତ ନୂଆ ନାହିଁ, ମୁଁ ବନେଇଥିଲି ଆଗରୁ ବି, ଆଉ ଏବେ ବନଉଛି, କିନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରିନି। ଏବେ ପ୍ରଥମ ଥର ସେୟାର କରିବି। ବାସ୍, ସେ ଶୋଇଛି, ଶୋଇଲା ଭିତରେ ଆମେ ବନେଇଦେବୁ ବୋଲି ଭାବୁଛୁ, କିନ୍ତୁ ଠିକ୍ ନାହିଁ ଯେ ସେ ଶୋଇକି ରହିବ ବୋଲି ସେତିକି ଟାଇମ୍। ତ ତା କଥା କିଛି ଗ୍ୟାରେଣ୍ଟି ନାହିଁ। ସେ ଏବେ କିନ୍ତୁ ଶୋଇଛି, ଶୋଇଲାଣି, ଘଣ୍ଟାଟେ ହେଲା ଶୋଇଲାଣି। ତ ଯିବୁ ଏବେ ବନବୁ ଦୁଇ ଭଉଣୀ ଯାକ। ଇଏ ବି ନାଇଟ୍ ଡ୍ୟୁଟି କରି ଆସିଛନ୍ତି, ଇଏ ବି ଯାଇଛନ୍ତି ହେରି ଶୋଇବା ପାଇଁ, ପୁଣି ତଳ ଘରକୁ ଯାଇଛନ୍ତି ହେରି। ଆଉ ଆମେ ଯିବୁ ଦୁଇ ଭଉଣୀ ବନଉବୁ। ତ ଯାହା ବି ମୁଁ ବନେଇବି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖନ୍ତୁ ଆପଣମାନେ କ'ଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାହେଲେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଉ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ମଝିରୁ କେହି ବି ସ୍କିପ୍ କରିବେନି। ଆଉ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଚାଲ, ଏବେ ମୁଁ ବନଉଛି। ଶୋଇଛି ଚିଙ୍ଗୁଡ଼ି, ଆଉ ମୁଁ ଏଇଠି ବନେଇବାକୁ ଯାଉଛି, ଦାନ୍ତିକିଲି ବନେଇବି। ମାନେ ଆପଣମାନେ ଜାଣିଥିବେନି, ମୁଁ କହିପାରିବିନି, ଆମର ବ୍ରହ୍ମପୁର ସାଇଡ଼୍ରେ ଦାନ୍ତିକିଲି ହେଉଛି ଫେମସ୍। ଆଉ ତ ସେଇ ଦାନ୍ତିକିଲି ମୁଁ ବନେଇବି ଆଜି। ମୁଁ ବହୁତ ଥର ବନେଇଛି, ଆପଣମାନଙ୍କ ସହିତ ସେୟାର କରିନି, କିନ୍ତୁ ଏବେ ମୁଁ ବନେଇବି। ତ ତାକୁ ହେଉଛି ଚୁନା ମୁଁ କରିଦେଇଛି। ଏଇଟା ହେଉଛି ଚାଉଳ ଆଉ ବିରିର ଗ୍ରାଇଣ୍ଡର କରି ଆଣି ରଖିଦେଇଛି। ଇଏ ହେଉଛି ଚାଉଳ 6 ଗିଲାସରେ ବିରି ଗୋଟେ ଗିଲାସ, ତାର ମାପ। ଚାଉଳ 6 ଗ୍ଲାସ, ବିରି ଗୋଟେ ଗ୍ଲାସ। ଯିଏ ବି ଚାହିଁବେ ତ ବନେଇ ପାରିବେ ଇଜିଲି, ଆଉ ବହୁତ ବଢ଼ିଆ ବି ଲାଗୁଛି। ତ ମୁଁ ବନେଇଲେ ଆପଣମାନଙ୍କୁ ଦେଖେଇବି। ଆଉ ତା ସହିତ ଏଇ ବିରି ମାପ କରି ଗ୍ରାଇଣ୍ଡର ହେଇଯାଇଛି। ତା ରାଶି ପଡ଼ିବ ସେଥିରେ, ଲଙ୍କାଗୁଣ୍ଡ, ଲୁଣ ଆଉ ହେଙ୍ଗୁ, ଆଉ କିଛି ନାହିଁ। ଖାର ପକେଇବେନି, କାହିଁକିନା ଖାର ପକେଇଲେ ବିରି ପଡ଼ିଛି ନା, ତ କଳା ହେଇଯିବ ସେ। ତ ଖାର ନାହିଁ, ବାସ୍ ଏତିକିରେ ହିଁ ବନା ହେବ। ଛାଣିବା, ଦେଖିବା କେମିତି କ'ଣ। ମୁଁ ଚାଲନ୍ତୁ, ମୁଁ ଆଗ ଚକୁଡ଼ି ଦେଉଛି, ଆପଣମାନଙ୍କୁ ଦେଖାଉଛି ଚକୁଳି। ମୁଁ ଭାବୁଛି ଆଜି ତ ପୁରା ହେବନି, ସେ ଅଛି ନା, ତ ସେ ଉଠି ପଡ଼ିଲେ ପୁରା କରେଇଦେବନି। ତ ଅଧା ହିଁ ଆଜି ବନବୁ, ଆଉ ଅଧା କାଲିକି। ଆଜି ଅଧା ବନବୁ, ଆଉ ଅଧା କାଲିକି ବନେଇବୁ। ଏବେ ମୁଁ ଚକୁଡ଼ି ଦେଉଛି, ଅଧା କରିବି, ଦେଖିବି କେତିକି ହେବ କ'ଣ। ସିଏ ବି ନବ ନା, ମୁଣ୍ଡ ବି ନେଇକି ଯିବ। ତ ମୋ ମାଉସୀ କେତେ ଥର କହିଥିଲା ତ ଦେବା ପାଇଁ, ତ ମୁଁ ବନେଇ ପାରିନଥିଲି। ତ ଏକୁଟିଆ ବନେଇବା ବି ସମ୍ଭବପର ହେଇପାରୁନି, କାହିଁକିନା ସେ ରାତିକି ଯେଉଁ ବନା ହେଉଥିଲା, ସେଇଟା ବନେଇଲେ ହାତ ଏତେ ଜୋରରେ କାଟୁଛି। ତେଣୁକରି ମୁଁ ଭାବିଲି ସିଏ ତ ଆସିଛି, ମିଶିକି ବନବୁ ଦୁଇ ଲୋକ ଯାକ। ବେଶୀ ବନେଇଦେଲେ ଏକା ସାଙ୍ଗେ ଯଦି ଚକୁଡ଼ିକି ରଖିଦେବ ନା, ତାହେଲେ ଟିକେ ଇଏ ହେଇଯାଏ। ତ ଅଧା ଅଧା କମ୍ କମ୍ ହିଁ ଏତିକି ହେଇଥିବ। ଏଇ ରାଶି ଜାଗାରେ ଇଏ ନଥିବ ତାହେଲେ, ଗୁଡ଼ି ନଥିବ ନା? ଅନ୍ଧାରିଆ ଦେଖାଯାଉଛି ମୋର, ଦେଖାଯାଉନି। ତ ଏଇ ଚୋପା ଛଣା ରାଶି, ବାକି ଘରେ ଯଦି ଚୋପା ଥିବା ରାଶି ବି ଥିବ ନା, ତାକୁ ଚୋପା ଛଡ଼େଇକି ପକେଇ ପାରିବେ, କାହିଁକିନା ଏଠି ତ ସେ ତ ରାଶି ନାହିଁ ମୋର, ଏଟା କିଣା ରାଶି ମୁଁ ଆଣିଛି। ରାଶି ଟିକେ ଅଧିକା ପକେଇଲେ ଟିକେ ଦେଖାଯିବ, ଭଲ ଲାଗିବ ଖାଇବାକୁ। ବାକି ହେଙ୍ଗୁର ବାସ୍ନାଟା ଭଲ ଲାଗେ, ବାକି ହଜମ ହେବ। ହେଙ୍ଗୁଟା ସବୁ ଜିନିଷରେ ପକେଇଲେ ଭଲ, କିନ୍ତୁ ଆମେ ଅଧିକା ଜିନିଷରେ ପକେଇ ନଥାଉ। ଦେଖନ୍ତୁ, ଏତିକି ପକେଇଛି, ବହୁତ ବି ପକେଇନି। ମୋତେ ବି ଆସୁନଥିଲା ଆଗ, ମୁଁ ବି ଶିଖିଛି ଜଣକୁ, କିନ୍ତୁ ଭଲ ହେଇଥିଲା। ତ ମୁଁ ଆପଣମାନଙ୍କ ସହିତ ସେୟାର ମୁଁ ଯାହା ଯେମିତି ବନଉଛି ଆପଣମାନଙ୍କ ସହିତ ସେୟାର କଲି। ଲୁଣ ଯେ ଯେତିକି ଖାଇବ, ଆଉ ଟିକେ ଅଧିକା ଲୁଣ ଦରକାର, ଆଉ ଟିକେ କମ୍ ଲୁଣ ଦରକାର, ସେ ଅନୁସାରେ ଲୁଣ ଦେବେ। ଆଉ ଲଙ୍କାଗୁଣ୍ଡ ବି ଯେତିକି ରାଗ ଦରକାର, ଆମ ଲଙ୍କାଗୁଣ୍ଡ ଟିକେ ଅଧିକା ରାଗ ଅଛି, ସେ ଅନୁସାରେ। ନହେଲେ ତା ପରେ ଦେଖିକି ବି ଦେଇପାରିବେ ଆପଣ, ରାଗ ହେଇଗଲେ। ବାସ୍, ହେଇଗଲା। ଏଥିରେ ଆଉ କିଛି ପଡ଼ିବନି, ବାସ୍ ପାଣି ଦେଇକି ଯେମିତି ଅଟା ଚକୁଟୁଛନ୍ତି ନା, ସେମିତି ହିଁ ଆକୁ ଚକୁଟିବି। ଖାଇବା ପାଇଁ ୟାକୁ ବହୁତ ବଢ଼ିଆ ଲାଗୁଛି ଏଇଟା ଖାଇଲେ। ଏବେ ଚକୁଟା ହେଇଗଲା, ଚକୁଡ଼ିକି ରଖିଦେଇଛି, ଦେଖନ୍ତୁ ମୁଁ ଦେଖାଉଛି।
ଆମର ସେ ଟିଙ୍ଗିରି ଶୋଇବ ବୋଲି ମୁଁ ଭାବୁଥିଲି, ସେ ଉଠି ପଡ଼ିଲାଣି। ତା ମମି ନେଇଛି ତାକୁ ଶୋଇବା ପାଇଁ ପୁଣି ଥରେ। ସେ ଆଉ ଅଧଘଣ୍ଟାଟେ ଯଦି ଶୋଇପଡ଼େ ନା, ତାହେଲେ ଆମର ହେଇଯିବ। ତ ଦେଖନ୍ତୁ, ଅଟା ଯେମିତି ଚକୁଡ଼ା ହୁଏ ସେମିତି ହିଁ ଚକୁଡ଼ିବେ, ଆଉ କିଛି ଏଥିରେ ଫରକ ନାହିଁ। ପୁରା ନରମ ଅଛି, ମାନେ ଏତିକି ନରମ ଥିବ ଯେମିତିକି ଏ ଯେଉଁ ଛାଞ୍ଚ ନା, ଏଇଟା ହେଉଛି ତା ଛାଞ୍ଚଟା। ଦେଖନ୍ତୁ, ଏଇ ଛାଞ୍ଚଟାରେ ବନେଇବି। ତ ଛାଞ୍ଚଟା ଯେମିତି ସେଇଟା ବାହାରିବ ଭଲସେ। ତ ଚାଲନ୍ତୁ, ମୁଁ ତେଲ ବସେଇବି ଏବେ। ବସେଇନି, ଗ୍ୟାସ୍ ଲଗାଉଛି ଆଉ ତେଲ ବସେଇ ଛାଣିଲା ଟାଇମ୍ରେ ମୁଁ ଦେଖାଉଛି। ଦେଖନ୍ତୁ, ତେଲ ବସେଇ ଦେଇଛି ମୁଁ, କଢ଼େଇରେ ପକାଇ ଦେଇଛି। ତେଲ ବି ଗରମ ହେଇ ଆସିଲାଣି ଏବେ। ବେଶୀ ବି ଗରମ କରିବେନି, କାହିଁକିନା ପୋଡ଼ିଯିବ, ଭିତରେ ସେ ସିଝି ନଥିବ ନା, ପୋଡ଼ିଯିବ। ତ କମ୍ ଟିକେ ଅଳ୍ପ ଗରମ ଥିବ। ତ ଗରମ ହେଲା ପରେ ଜାଳ ଟିକେ ସିମ୍ କରିଦେଇକି ଏଥିରେ ଦେଖନ୍ତୁ, ମୁଁ ଭରି କରିଦେଇଛି ଏଥିରେ। ଚାମଚ ପକେଇ ତାକୁ ଯିବା ବନେଇବା। ଦେଖନ୍ତୁ କେମିତି ବନଉଛି। ଟିକେ ଛୋଟିଆ ହେଇଛି, ବନେଇବା। ପାଖ ଦେଖା। ଆପଣମାନଙ୍କ ଇଚ୍ଛା ସେଟା, ମାନେ ଯେତିକି ବଡ଼ କରିପାରିବେ। ମୁଁ ଟିକେ ଛୋଟିଆ ଛୋଟିଆ ବନେଇ ଦେଇଛି, ବେଶୀ ବଡ଼ ବନେଇ। ଜାଳ ବି ସିମ୍ କରିଦେଇଛି, ପକେଇ ଦେଇଛି ଏବେ। କାହିଁକିନା ଆକୁ ଅଳ୍ପ ଜାଳ ଦେଲେ ସିଝିବ ଭଲ, ନହେଲେ ପୋଡ଼ିଯିବ ନା, ସେଇଥିପାଇଁ। ତାର ଜଏଣ୍ଟ ଯାକ ଏମିତି ଫୋଲ୍ଡ କରି ଲଗେଇଦେବେ, କାହିଁକିନା ନ ଲଗେଇଲେ ଖୋଲିଯିବ। ଆଉ ବର୍ଷା ଦିନରେ ତ ଭଲ। ଟିକେ ଗୋଟେ ସାଇଡ଼୍ ଦେଇକି କଲର ଦେଇଦେବେ। ଏଇଟା ଆଉ ଟିକେ ବି ବଡ଼ ହେବ, ଟିକେ ଫାଙ୍କ ପକେଇଛି, ଟିକେ କମ୍ କରିଦେଲେ ଛୋଟ ଛୋଟ। କିନ୍ତୁ ବେଶୀ ବି ବଡ଼ ବନେଇଲେ କାହିଁକିନା କୋଉଠି ଯଦି ରହିବନି, ତେଣୁକରି ସେଇଥିପାଇଁ ବନେଇଛି। ଏ ଜଏଣ୍ଟ ଯାକ ଧ୍ୟାନ ଦେଇକି, ମାନେ ଜଏଣ୍ଟ ଯାକ କରିଦେବେ, କାହିଁକିନା ଜଏଣ୍ଟ ଯଦି ଖୋଲିଯିବ ନା, ତାହେଲେ ଜାଳ ଯେତେ ସିମ୍ ହିଁ ରଖିବେ। ସରିଗଲା ଏବେ, ଆଉ ଥରେ ମୁଁ ପକଉଛି ଗୋଟେ। ଆଉ ହାତ ବି ଦରକାର ନାହିଁ ଆକୁ, କାହିଁକିନା ହାତ ହେଲେ ତ ପୁଣି ଲାଗିବ ହାତ ସାରା, ହାତ ଧୁଅ, ତାକୁ ବନାଅ। ତ ଚାମଚରେ ହିଁ ଅଳ୍ପ ଅଳ୍ପ କରିକି। ବାସ୍। ବାସ୍, ହେଇସାରିଲା ପରେ ଆକୁ ବନେଇକି ରଖିବା ବି ଦରକାର ନାହିଁ, ସଙ୍ଗେ ସାଙ୍ଗେ ବନେଇବେ, ପକେଇବେ ସେଥିରେ। ଆଉ ଟିକେ ଟିକେ ହବ କଲର ମାନେ। ଯେଉଁମାନେ ବି ଜାଣିନାହାନ୍ତି, ଏମିତି ଥରେ ବନାନ୍ତୁ, ଦେଖନ୍ତୁ କେମିତି ଲାଗୁଛି, କ'ଣ ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନିହାତି ଭାବରେ ତ ଭଲ ଲାଗିବ। ଥରେ ବନେଇଲେ ଆପଣମାନଙ୍କ ଇଚ୍ଛା ହେବ ବନେଇବା ପାଇଁ। ଆଉ ଟିକେ ଇଏ ହେଇସାରିଲା ପରେ କଲର୍ ବାହାର କରିଦେବେ।
ଦେଖନ୍ତୁ, ଦାନ୍ତିକିଲି ସେଟା ସେପଟେ ଛଣା ହେଇଗଲାଣି। ସେଠି ଟିକେ ତେଲ ଅଧିକା ଗରମ ହେଇଯାଇଛି ନା, ତ ତେଣୁକରି ଟିକେ ଖଇରିଆ ହେଇଯାଇଛି ଅଧିକା। ନହେଲେ ଟିକେ ହଳଦିଆ ହଳଦିଆ ଦେଖାଯାଉଛି ନା, ଖଇରିଆ ଏତେ ବି ହେଇନି, କିନ୍ତୁ ଭଲ। କିନ୍ତୁ ଏତିକି କଲର୍ ହେଇଥିବ କାଢ଼ିଲେ ବା ଭଲ। ଦେଖନ୍ତୁ, ସେତିକି ବନା ହେଇଗଲାଣି, ଆଉ ଏତିକି ଅଛି। ଅଳ୍ପ ହିଁ ବନେଇଛୁ, କାହିଁକିନା ରଲ ଝିଅ ରଲ। ଇଏ ଉଠି ପଡ଼ିଲାଣି ଦେଖନ୍ତୁ। କାଇଁ ଉଠି ପଡ଼ିଲୁ ନା? ହାଇ କରିଦେଲୁ ମା। ଦାନ୍ତିକିଲି ବନା ହଉଛି। ହଁ, ସେ କହୁଛି ଦାନ୍ତିକିଲି ଆମର ବନା ହଉଛି ଦେଖ ବୋଲି କହୁଛି। ଦେଖନ୍ତୁ, ବନେଇକି ରଖିଛି ମୁଁ ଏଠି। ଆଉ ତା ମମି ଏଠି ଛାଣୁଛି। ମମି ଛାଣୁଛି, ମମି। ହଁ, କହ ଦେଖ ମମି, ତୁ ଛାଣୁଛୁ? ଇଏ ମମି ବନଉଛି, ଦେଖିଲୁ ନା? ତ ଇଏ ବି ଉଠି ପଡ଼ିଲାଣି ଯେ କିଛି କରେଇ ଦଉନି, ଖାଲି କରେଇ ପାଖକୁ ଆଗ ଆଉଛି। ମତେ ଦିଅ, ମୁଁ ସବୁ କରିଦେବି ବୋଲି କହୁଛି। ସେଟା ହଇଲୋ, ଏବେ କିସ ଲାଗି ମୋ ଗୋଡ଼ରେ ପଡ଼ିଲୁଣୁ? ଦେଖନ୍ତୁ, ଇଏ ଗୋଟେ ଛୁଆ ଉଠିକି ଆସିକି ପ୍ୟାଣ୍ଟରେ ସୁସୁ କରିକି ଏଠି ଆସି ବସି ପଡ଼ିଲାଣି। ତ ଚାଲନ୍ତୁ, ମୁଁ ବାକି ତା କରେଇର ହେଇଗଲାଣି, ଏଇଟା ପକା ହବ। କାହିଁକି ଝିଅ ଉଠିଥିଲ ଟିକେ? ସେ ମୋ ଗୋଡ଼ରୁ ଆଉ ଉଠୁନି ନା। ଚାଲନ୍ତୁ, ମୁଁ ପକେଇ ଦଉଛି ଜଲ୍ଦି ଜଲ୍ଦି। ଦେଖନ୍ତୁ, ହେଇଗଲା ଦାନ୍ତି ପୁରା। ଆକୁ ମୁଁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ବଢ଼ିଆ ହେଇଛି। ସିଏ ବି ଖାଇଲା, ତା ଝିଅ ବି ଖାଇଛି, ଆଉ ମୁଁ ବି ଖାଇଛି। ବନେଇଲା ଟାଇମ୍ରେ ମୁଁ ବି ଖାଇଛି, ଭଲ ଲାଗୁଛି ପୁରା। ତ ରାଗ ଟିକେ କମ୍ ହେଇଯାଇଛି, ଆଉ ଟିକେ ରାଗ ହେଇଥିବା ଦରକାର ଅଧିକା। କିନ୍ତୁ କାହାକୁ ଟିକେ ରାଗ ଅଧିକା ପସନ୍ଦ, କାହାକୁ ପସନ୍ଦ ନୁହଁ। ତ ଆସ ଆସ ନବୁ, ଆସ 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 ନବୁ। ତ କାହାକୁ ଟିକେ ଅଧିକା ରାଗ ପସନ୍ଦ। ତ ଇଏ ତ ଆମର କିଛି କରେଇ ଦଉନି ତା ଝିଅ, ସେ ଉଠି ପଡ଼ିଲା ନା, ଆଉ କିଛି ବି କୋଉକୁ ବି କାମ ଇଏ କରିବାକୁ ଦଉନି। ତ ଇଏ ହିଁ ଆର ହିଁ ଲଗେଇଛି, ମୋତେ ଏଇଟା ଦେ, ସେଇଟା ଦେ, ସେଇଟା ଢାଳିବି, ଏଇଟା ଢାଳିବି, ସେଇଟା ଲଗାଉଛି। ବାସ୍ ହେଇଗଲା। ଏଇଟା ମୁଁ ଏବେ ଏଥିରେ ଭରି କରିଦେବି, ଆଉ କାଲିକି ଆଉ କଥା ବନେଇବି, ମାଉସୀ ପାଇଁ ଦେବି ଏଇଟା। ତ ଏଥିରେ ବନେଇକି ଏବେ ରଖିଦେବି। ତ ଆପଣମାନେ ବି ଥରେ ବନାନ୍ତୁ, କେମିତି କ'ଣ ଲାଗିଲା କହିବେ। କାଲି ମୁଁ ଏଥିରେ ଭରି ଭରି ରଖିଦେବି, କାହିଁକିନା ଥଣ୍ଡା ହେଇଛି, ବର୍ଷା ହେଉଛି, ନ ରଖିଲେ ଥେଲିରେ ଯଦି ନ ରଖୁଥିବେ ତାହେଲେ ବର୍ଷା ହେଇଗଲେ ସବୁ ଖରାପ ହେଇଯିବ। ତ ସେଥିପାଇଁ ଥେଲିରେ ମୁଁ ରଖିଦେଉଛି। ତୁ ନ ଖାଉ ପରା।
ଭଲ।